ସାମ୍ନାକୁ ଆସିଛି ହତ୍ୟାକାଣ୍ଡ ପାଇଁ କେମିତି ହୋଇଥିଲା ପୁରା ଯୋଜନା। ଏହାପରେ ସତ୍ୟବାଦୀର ପଟ୍ଟନାୟକିଆ ଛକରେ ପୁରା ଯୋଜନା ଅନୁସାରେ 3 ଜଣଙ୍କୁ ହତ୍ୟା କରାଗଲା। ଦେଖନ୍ତୁ ଏହି ରିପୋର୍ଟ।
ସତ୍ୟବାଦୀରେ ଟ୍ରିପଲ ମର୍ଡର, ମାଷ୍ଟର ମାଇଣ୍ଡ ସହ 6 ଗିରଫ। ସୁବଳ ବେହେରା, ଶଙ୍କର ବେହେରା, ପୁନିଆ ବେହେରା, ଭିକାରୀ ବେହେରା, ସହଦେବ ବେହେରା ଏବଂ ହରି ବେହେରା ପୋଲିସ ହାତରେ ଧରାପଡ଼ିଛନ୍ତି। ସତ୍ୟବାଦୀ ପଟ୍ଟନାୟକିଆ ଛକରେ ଘଟିଥିବା ଟ୍ରିପଲ ମର୍ଡରର 6 ଜଣ ଅଭିଯୁକ୍ତ, ଯାହା ମଧ୍ୟରେ ରହିଛନ୍ତି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ସୁବଳ ବେହେରା ଓ ଶଙ୍କର ବେହେରା। ପୋଲିସ 13 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି।
ଏଥିରେ ଯେଉଁ ମୁଖ୍ୟ ମାଷ୍ଟର ଯିଏ ପ୍ଲାନିଂ କରେଇଥିଲେ, ତାଙ୍କୁ ମିଶେଇକି ସମୁଦାୟ 6 ଜଣ ଲୋକ ଆଜି ଗିରଫ ହୋଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଆମେ କୋର୍ଟ ଚାଲାଣ କରୁଛୁ। ତା ବ୍ୟତୀତ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ 7-8 ଜଣ ଲୋକ ଅଛନ୍ତି। ଯେମିତି ଯେମିତି ଗିରଫ ହେଉଛି, ତାଙ୍କ ଇଣ୍ଟରୋଗେସନ୍ ଯେଉଁ ଚାଲିଛି, ସେଥିରେ ଅନ୍ୟାନ୍ୟ ଲୋକଙ୍କର ସମ୍ପୃକ୍ତି ମଧ୍ୟ ଧୀରେ ଧୀରେ ଅଧିକ କ୍ଲାରିଫାଇ ହେଉଛି।
ସିସିଟିଭିରେ କଏଦ ହତ୍ୟାକାଣ୍ଡର ଦୃଶ୍ୟ। ବିଚ୍ ରାସ୍ତାରେ ଗୋଡ଼ାଇ ହାଣୁଛନ୍ତି ଅଭିଯୁକ୍ତ। ପୋଲିସର ସୂଚନା ଅନୁସାରେ ରବିବାର ବିଚ୍ ରାସ୍ତାରେ ପୂର୍ଣ୍ଣ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ହଣାଯାଇଥିବା ଦୃଶ୍ୟ ସିସିଟିଭିରେ ଧରାପଡ଼ିଛି, ଯେଉଁଥିରେ ପୂର୍ଣ୍ଣଙ୍କୁ ଅଭିଯୁକ୍ତ ମିଟୁ ବେହେରା, ରବି ବେହେରା, ପୁନିଆ ବେହେରା ଏବଂ ନିରଞ୍ଜନ ବେହେରା ହତ୍ୟା କରୁଥିବାର ଦୃଶ୍ୟ କଏଦ ହୋଇଛି। ତେବେ କୃଷ୍ଣ ବେହେରା ଓ ପଞ୍ଚୁ ବେହେରାଙ୍କ ହତ୍ୟା ବେଳର ସିସିଟିଭି ଭିଜୁଆଲ ନଥିବାରୁ ଅଭିଯୁକ୍ତ ଚିହ୍ନଟ ହୋଇନାହାନ୍ତି।
ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଅନୁସାରେ ଏ ହତ୍ୟା କରିବା ପାଇଁ କରାଯାଇଥିଲା ବିଧିବଦ୍ଧ ଯୋଜନା ଓ ଗାଁ ଦାଣ୍ଡରେ ବସିଥିଲା ମିଟିଂ। ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ଛୁରୀ, ଭୁଜାଲି, ଫାର୍ସା କ୍ୟାବିନ୍ ତଳେ ଲୁଚାଇ ରଖିଥିଲେ ଅଭିଯୁକ୍ତମାନେ।
ସେପଟେ ମୃତକଙ୍କ ସମ୍ପର୍କୀୟ କହିଛନ୍ତି, ଗିରଫ ହୋଇଥିବା ଅଭିଯୁକ୍ତମାନେ ହତ୍ୟାକାଣ୍ଡରେ କେବଳ ସହଯୋଗ କରିଛନ୍ତି। ଆହୁରି 3-4 ଜଣ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
ମିଟୁ ବେହେରା ଆଟାକ୍ କଲା। ଫାଷ୍ଟ ମୁଣ୍ଡକୁ ଆଟାକ୍ କରିକି ଦାଦା ଯେତେବେଳେ ପଡ଼ିଯାଇଛନ୍ତି, ଗାଣ୍ଡ ବେହେରା ଆସିକି ସଡନ୍ ହସିଆଟା ଧରିକି ଦାଦାଙ୍କ ଗୋଡ଼କୁ ବି ଚୋଟ ପକେଇଛି। ମିଟୁ ବେହେରା, ଗାଣ୍ଡ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା ଖାଇଲେ। ସେତିକି ଭିତରେ ମୋ ଉପରେ ଆଟାକ୍ କରିବା ମୁଁ ତ ଖସି ଯାଇଛି। ପଞ୍ଚୁଆ ବେହେରା ଯିଏ ମୋ ଦାଦା, ତାଙ୍କୁ ହେଉଛି ଯେଉଁ ଚରଣ ବେହେରା ଆଉ ରବି ବେହେରା 2 ଜଣ ଆଟାକ୍ କଲେ। ତାପରେ ସେଇ ମୋ ଦାଦା ଯେତେବେଳେ ଆସି ପହଞ୍ଚନ୍ତି, ମୁଁ ଖସି ଯାଇଛି ସେ ଟାଇମ୍ରେ। ଖସିଯିବା ଭିତରେ ଆମର ଆଉ ଜଣେ ଦାଦା ଖବର ପାଇକି ସେ ଆସି ବାଇକ୍ ଉପରେ ଅଛନ୍ତି। ଥିବା ଭିତରେ ସେଇଠି ସୁବଳ ବେହେରା ଥାଇ କହୁଛି, ତମେ ଯାହା ମାର, ମୁଁ ଯେତେ ଟଙ୍କା ଯାହା ବହନ ହେବ ମୁଁ ସବୁ ବହନ କରିବି।
ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଅନୁସାରେ ଅଭିଯୁକ୍ତମାନେ ତିନି ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରୁଥିବା ସମୟରେ ସେଠାରେ ଉପସ୍ଥିତ ଥିଲେ ପୋଲିସ। ଅଭିଯୁକ୍ତଙ୍କର ଭୟରେ ସେଠାରୁ ମଧ୍ୟ ପୋଲିସ ଦୌଡ଼ି ପଳାଇଥିଲେ।
ଗାଁ ଲୋକଙ୍କ କହିବା ଅନୁସାରେ ଗାଁରେ ସାତଶଙ୍ଖ ମେଳନ ଦିନ ପାୱାର କଟ୍ ହୋଇଥିଲା। ବିଜୁଳି କାଟକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ବି ହୋଇଥିଲା ଏବଂ ଅଭିଯୁକ୍ତ ଜେଲ୍ ବି ଯାଇଥିଲେ। ଏଥିସହ ଉଭୟ ପରିବାର ମଧ୍ୟରେ ପୂର୍ବରୁ ଜମିବାଡ଼ି ବିବାଦ ବି ରହିଥିଲା, ଯାହାର ପରିଣାମ ସ୍ୱରୂପ 3 ଜଣଙ୍କୁ ହତ୍ୟା କରାଯାଇଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।